ମୁଁ କହିଲି କି ସାଉଣ୍ଡ ଶୁଭିବ। ତମର କେତେବେଳେ ଟାଇମ୍? ତମର ଗିନି ଦେଖ ଧରିକି ନାଇଁ। ହ୍ୟାଲୋ, ଏପଟେ ଚାଉଳ, ଏପଟେ ପୁରୁଣା ଚାଉଳ, ଏପଟେ ପୁରୁଣା ଚାଉଳ। ନା, ଏଇଟା ଇଏ ରହିଲା ଆମର ବେଡ୍। ଗୋଟେ ଗୋଟେ ଆମର ସବୁ ଦେଖନ୍ତୁ ଏମିତି। ଏଇଟା ଗୋଟେ ପ୍ୟାଣ୍ଟ ଟିକେ ହିଟ୍ ହେଲେ ଆମେ ସବୁ ଯାକ ସାଙ୍ଗେ ସାଙ୍ଗେ ହେଇଯିବ ଖାଲି। ବଢିଆ। ଏଇ ଖାଲି ବ୍ୟାକୁଳ ହେଇଗଲାଣି ଖାଇବା ପାଇଁ। ମାକୁ କେମିତି ନାଗିବ? ରେଡି ହେଇଗଲା ଆମର ଭୋଜି। ତୋର ଯେତିକ ସବୁ ଇଲୋ।
ଏବେ ଆସିଥିଲେ ବଢିଆ ସାଇଜରେ।
ବିସ୍କୁଟ ଦଉଛୁ ଆଉ ଆଇବେନି କି? ତା ଲାଞ୍ଜ ଦେଖୁନୁ କୁଆଡେ ନମିଛି। କେତେ ରହିଛି ଜାଗାଟା। ଇଲୋ, କେତେଟା ଆଇଲାଣି ଦେଖେ। ଏ ଖୁସିର ଯେତିକ ଦେଖେ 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 ଦେଖେ। ଆଜି ଆମ ଗାଁରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି। ଆପଣମାନେ ଶୁଭୁଥିବ ସାଉଣ୍ଡଟା। ଆଉ ମାମୁଁ ହେରିକା ଆସିଛନ୍ତି, ଚାଲନ୍ତୁ ଟିକେ ଦେଖା ସାକ୍ଷାତ ହେଇଯିବା। ଖାଲି ତ ସାଉଣ୍ଡ ଶୁଭୁଛି। ହରେ କୃଷ୍ଣ। ସ୍ପ୍ରାଇଟ୍ ପିଇଦେ ଟିକେ। ପିଇଲନି କଣ? ସବୁ ଯାକ ନାମ ଯଜ୍ଞ, ନାମ ପାର୍ଟି ନାଇଁ ମାମୁଁ ଘର। ଶୁଭିବନି ତ ସାଉଣ୍ଡ। ଆଉ ମୁଁ କହିଲି କି ସାଉଣ୍ଡ ଶୁଭିବନି। ତମର କେତେବେଳେ ଟାଇମ୍ ଅଛି ଆଉ? 10ଟା। ଏବେ କାହାର ଚାଲିଛି? ଏବେ କାହାର ଚାଲିଛି? ଏବେ ଏ ସାଇର ବ୍ୟାଚରେ କଣ ଲେଖା ହେଇଛି? ଆରେ ବା, ତମ ବାବା ନାଁ ହେଲେ ଲେଖିଦେଇଛ। ହଁ, ବୈରାଣୀ। ଅ ହ ହ ହ ନାମ ପାର୍ଟିରେ ଗୋଟେ ବ୍ୟାଚ୍ ଆଉ।
ବୀର ଗୋଟେ ବୋପା, ଶହୀଦ ଗୋଟେ।
ଦିଟା ଦିଟା ବୋପା କି ଦେଲା।
ହଁ ଝିଅ।
ହେଲା, ଜଣଙ୍କର ତ ପାଞ୍ଚଟା ନାଁ ରହୁଛି ନା।
ସେଇଠି ରଖିବାକୁ କହୁଥିଲେ ନା ମାମୁଁ ଅଜାର ନଅଟା ଝିଅ। ଅଜା କହିଲେ ମୋ ଭଣଜାକୁ ରଖିବି। ଭଣଜା ରଖି କହିଲେ, ମୋ ବୋପା କହିଲେ ମୋ ପରିବାରରେ କିଏ ନାହିଁ, ମୋ ବୋପା କହିଲେ ମୋ ପରିବାରରେ କିଏ ଅଛି? ଆମ ଭାଇ ଭଉଣୀ ନାନୀ, ସୀମା ନାନୀ, କେଶୀ ନାନୀ ଆଉ ଦାଦା।
ଏବେ ତାହେଲେ ଗୋଟେ ଗର୍ଭ ଜନ୍ମ ହେଇଛନ୍ତି ଦି ଭଉଣୀ। ତୋ ପରିସ୍ଥିତି କିଛି ଅସୁବିଧା ନାହିଁ ତୋର।
ଅସୁବିଧା ନାହିଁ।
ନାଇଁ।
ପିଲାଟି ଅଛି ଭଲ। ଝିଅ ଭଲ,
ଏବେ ତୁ ଶାନ୍ତିରେ ଅଛୁ। ଏବେ ଝିଅ ଯୋଉ ରହିଲା ଏଇଠି, ମତେ ଗୋଟେ ଖୁସି ଲାଗିଲା। ଯାହା ହଉ, ବାହାରିବାକୁ କୁଆଡ଼େ ଆସିଲାନି।
ସେ ଭଗବାନଙ୍କ ଦୟାରୁ ସେ 20 ବର୍ଷ ହେଇଯିବ ବାହା ହେଲାଣି ଆଉ ଝିଅ ଭଲ। ଏ ଲୋକ କହୁଛନ୍ତି।
ଆଉ ଗୋଟେ ବାହାରେ ଯାଇକି ସ୍ଥାୟୀ ଗଲେ, ଆଗେ ଦୁନିଆ ପ୍ରାୟରେ ଗଲେ କୁଆଡ଼େ କୁଆଡ଼େ ହୋଲଡୋଲ ହେଇକି ଗଲା।
ସେ ତା ଭାଗ୍ୟ ସେଟା ଥିଲା ରେ ବାବା।
ନାଇଁ, ନିଜ କର୍ମ ଅନୁଯାୟୀ ଫଳାଫଳ।
ତାର ସେ ଭଲ ଦିନ ବାରେ ହେଲେ ହେଇଥିଲା ଜନ୍ମ ହେଲେ ବେଳା।
ନିଜ କର୍ମ। ଯୋଉ ଦିନଠୁ ମାମୁଁ ମାନଙ୍କୁ
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ଆସିଛି। ଆପଣ କହିବେ କଣ ପାଇଁ କରୁନଥିଲେ, କଣ ପାଇଁ କରୁନଥିଲେ? କିଛି ସେମିତି ରିଜନ୍ ନାହିଁ। ସର୍ଟ ଗୋଟେ ଗୋଟେ ଦେଉଥିଲି ଗଲା। ଆଉ ସର୍ଟଟା ଟିକେ ସୁବିଧା ଲାଗୁଛି, ଲଙ୍ଗଟା ଟିକେ ମାନେ ସମୟ ଲାଗୁଛି ଆଉ ପରିଶ୍ରମ କରିବାକୁ ପଡ଼ୁଛି। ସେଥିପାଇଁ ଅଳସୁଆ ହେଇକି ଟିକେ ମାନେ ସର୍ଟ ରେସିପି ଗୁଡ଼ା ଦେଉଥିଲି, ମଝିରେ ମଝିରେ ଲଙ୍ଗ୍ ଭିଡ଼ିଓ ବି ଆଣିବା, ବ୍ୟସ୍ତ ନାହିଁ ସେମିତି। ଆଉ ଆଜି ଆପଣଙ୍କୁ ଶୁଭୁଥିବ, ଆମ ଗାଁରେ ଚାଲିଛି ଆଜି। ମାନେ ଯିଏ ଏଇ ମାନେ ହରେ କୃଷ୍ଣ ଯୋ ହରେ ରାମ, ସେଟା ଭାଗ୍ୟରେ ଥିଲେ ମିଳେ ଶୁଣିବା ପାଇଁ। ଆମେ ତ ମାନେ ବ୍ୟସ୍ତ ଜୀବନରେ କେବେ ବି ଭଗବାନଙ୍କ ନାମ ଜପୁନେ। ଏଇ ଗୋଟେ ଅଷ୍ଟପ୍ରହରୀ ଏମିତି ହେଲେ କାନରେ ସବୁବେଳେ ପଡ଼ୁଛି, ଆଉ ଭଜିବା ପାଇଁ ବି ପାଟିଟା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଖବର ଗିନି ଦେଖ, ଧରିକି ସକାଳୁ ଯାଇଛି। ମାମୁଁ ଘର ଏବେ ଚାଲିଛି ନାଇଁ? ଯା ବୁଲିବୁ ଯା। ଲେଡିଜ ପାର୍ଟିଟେ ବି ଆଇଛନ୍ତି।
ହଁ, ନାଇଁ, ଲେଡିସ୍ ନାଇଁ।
ନାଇଁ।
ଲେଡିସ୍ ଆସିଛନ୍ତି।
ହଁ, ଆଉ ଗୋଟେ ଗାଁର।
ଏଇଟା ମାମୁଁ।
କବାଟା ଦେଇଦେ, ଶୁଭୁରେ ଜୋରେ। ମାନେ ଯିଏ ଯୋଉ ଏଇ ସଙ୍ଗୀତର ମାଷ୍ଟର ଯିଏ ନାଇଁ କି, ମାନେ କୀର୍ତ୍ତନର ମାଷ୍ଟର ଯିଏ, ସିଏ ଚାଲିଗଲେ। ସେଥିପାଇଁ ତାଙ୍କର ଆଜି 12 ଦିନ, ସେ ଉପଲକ୍ଷେ ଏଇଟା କରାହେଉଛି ଅଷ୍ଟପ୍ରହରୀଟା। ଆଉ ଯେ ସିଏ ପୁରା ମାଷ୍ଟର ସମସ୍ତଙ୍କୁ ଶିଖେଇଛନ୍ତି ଆଉ ସବୁଆଡ଼େ ଯାଇକି ବି କରନ୍ତି। ତାଙ୍କ ବାପା ଚାଲିଗଲେ, କ'ଣ କରିବା?
ବାହାରେ ମାଷ୍ଟର ହେଇଥିଲେ।
ହଁ, ଆରମ୍ଭ ହେଇଗଲାଣି 7ଟାରୁ, 8ଟା ପାଖାପାଖି ଆରମ୍ଭ ହେଲାଣି। ଆମ ଗାଁର ସରିଲା, ତାପରେ ଏବେ ମାମୁଁ ଘର ଗାଁରେ ଚାଲିଛି, ଆହୁରି ଚାଲିବ ରାତି ସାରା ଦିନ ସାରା। ତ ଆପଣମାନେ ଜାଣିଲେ କ'ଣ ପାଇଁ ଆଜି ଗାଁରେ ହେଉଛି। ଆଜି ଭୋଜି ବି ଅଛି, ଆଜି ରୋଷେଇ ବନ୍ଦ। ଆଉ ଭୋଜି ଭାତ ଖିଆ ହେବ, ଆଉ ରୋଷେଇ କ'ଣ କରିବା? ରୋଷେଇ ତ ସକାଳୁ ହାଲକା ଫୁଲକା ଜଳଖିଆ ଟିକେ କରିଦେଇଛି। ଆଉ ଭୋଜି ଭାତ ଆସିଲେ ସମସ୍ତେ ଖାଇବା, ସେମାନେ ବାହାରେ ଖାଇବେ, ଆମ ପାଇଁ ଆସିଲେ ଆମେ ଘରେ ଖାଇବା। ଏତେ ଦିନ ମାନେ ଚାଲିଥିଲା ଖିଆପିଆ, ଜାଣିଥିବେ ତ, ମାନେ ଆମ ଆଡ଼େ ଗଲା ପରେ କ'ଣ କ'ଣ ସବୁ ରୀତିନୀତି ହୁଏ, ସେଗୁଡ଼ା ସବୁ ଚାଲିଥିଲା। ଭିଡ଼ିଓ କରିନି ଏତେ, ନହେଲେ ଦେଖେଇଥାନ୍ତି। ଆଉ ଆଗକୁ ଦେଖିବେ ଆଜିର ଭିଡ଼ିଓ କେମିତି କ'ଣ ଭୋଜି ରହିଛି, ଲାଷ୍ଟଟାକୁ ଭିଡ଼ିଓ ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଦେଖି ଆସିଲେଣି, ସେମାନେ ଲାଇକ୍ଟେ ନିହାତି କରନ୍ତୁ। ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? ସବସ୍କ୍ରାଇବ୍ କଲେ ସିନା ନୂଆ ନୂଆ ଭିଡ଼ିଓ ଦେଖିବେ। ଯେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ କେମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କ'ଣ, ସେଗୁଡ଼ା ମଧ୍ୟ କମେଣ୍ଟରେ ସବୁ କହିବେ, ହେଲା। ହ୍ୟାଲୋ, କେତେ ଯାକ ମାମା ସଫା କଲା, ଝିଅ ନେଇ ଶୁକେଇବ ନା। ଆଜି ମାମା ପୁରା ଫ୍ରି ଅଛି, ରୋଷେଇ ଯେହେତୁ ନାହିଁ। ଆଉ ଉପର ଘର ଦେଖୁନ, ଡୁବୁଡୁବା ପସରା। ଏଇଟା ଆମର ସବୁ ଧାନ ଚାଉଳ ସବୁ ଲୋଡ଼ ବସ୍ତା। ଜାଣିଥିବେ ଚାଷୀ ଘର କେମିତି ସବୁ ଥାଏ, ହେଲା। ଏଇଟା ଆମର ଷ୍ଟୋର ରୁମ୍ ସବୁ। ଆଉ ଏପଟେ ଚାଉଳ, ଏପଟେ ପୁରୁଣା ଚାଉଳ, ଏପଟେ ପୁରୁଣା ଚାଉଳ। ନା, ଏଇଟା ଆର ବର୍ଷର, ଏଇଟା 2 ବର୍ଷ ତଳର। ଆଉ ଏଇଟା ହେଉଛି ଖିଆପିଆ କରିବା ପାଇଁ ବସ୍ତାଟା ଖୋଲା ହେଇଛି। ଇଏ ରହିଲା ଆମର ବେଡ୍, ଏଇଟା ଆମ ରୁମ୍। ଆଉ କ୍ୟାମେରା କି ଗୋଲାପ ଫୁଲ ଦିଶୁଛି। ଏରାକ ଆଜ୍ଞା, ଏଇ ଖୁଣ୍ଟି ଗୁରା ପକେଇଦେ, ଆଉ କ'ଣ କରିବା? ଘର ଆମର ହେଲାଣି 20 ବର୍ଷ, ଟିଣ ପକା ହେଇଯାଇଛି ଉପରେ। ବାଲକୁନି ଦେଖାଉଛି। ଆଉ ଏଗୁଡ଼ାକ ତ ଯେମିତି ହେଲେ ଥିବ, ଆଉ ସବୁ ଗନ୍ଥା ଫନ୍ଥା ସବୁ। ଆଉ ବୋପାଲୋ, ପାଣି ଭର୍ତ୍ତି ହେଇଯାଇଛି। ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି, ଟିକେ ଟିକେ ପକଉଛି, ସେଥିପାଇଁ ଶୁଖିବା ପାଇଁ ସମସ୍ୟା। ଛାତ ଉପରେ ଶୁଖେଇ ହବନି। ହଁ, ଏମିତି ସବୁ ଗୋଟେ ଗୋଟେ ପକେଇଦେ, ଫ୍ୟାନ୍ ଲଗେଇଦେ, ବାସ୍। ଏ ବର୍ଷା ହେଲେ ଶୁଖିବା ସମସ୍ୟା। ସେଗୁଡ଼ା ଘୁଞ୍ଚେଇକିରି ଓରାକରେ ପକେଇ ଦଉନୁ ଗୋଟେ ଗୋଟେ।
ଖଟରେ ପଡ଼ିବ ପାଣି।
ପାଣି ନିଗିରିନି ଆହୁରି?
ନା, ଆଉ ଟିକେ ଟିକେ ନିଗିରି। ଏଟାରେ ପାଣି ଫେରେ ଦେଖ, ନହେଲେ ଶୁଖିଥାନ୍ତା ନା ଏଇଠି।
ହଁ, ଏଇଠି ଗୋଟେ ଉପର ଫ୍ୟାନ୍ ଲାଗିଛି, କୁଲର ହେଲା। ଆମ ରୁମ୍ରେ ଏସି ନାହିଁ ଯେହେତୁ ଟିଣ ଘର। ଏଇଟା ଛୋଟ ଫ୍ୟାନ୍ ଗୋଟେ, ଏଇଟା ଷ୍ଟାଣ୍ଡିଂ ଫ୍ୟାନ୍ ଗୋଟେ। କେତେଟା ଅଛି ଦେଖ। ଏତିକିରେ ବି ଏତେ ଗରମ କରୁଛି, ବାଲକୁନିରେ ଶୋଇବାକୁ ପଡୁଛି। ସେଇଠି ପାଣି ଅଛି, ଧୋଇ ଦଉନୁ, ସେ ପାଣିରେ ଧୋଉନୁ। ଆମ।
ଆମର ସବୁ ଦେଖନ୍ତୁ କେମିତି, ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ, ଫ୍ୟାନ୍ ଲାଗିଲା, ବାସ୍ ଚାଲ ଯିବା। ଆଉ ଏ ରୁମ୍ଟା ଯେତେ ସଜାଡ଼ିଲେ ବି ଏଠି ଯେହେତୁ ବସ୍ତା ଫସ୍ତା ସବୁ ରଖାହେଉଛି, ଏ ବସ୍ତା ଧାନ, ଚାଉଳ ବସ୍ତା, ଧାନ କିଛି ନାହିଁ, ଚାଉଳ ସବୁ ଏଗୁଡ଼ାକ ଆମର। ଯେହେତୁ ଉଷୁନା ଚାଉଳ ହେଉନି, ଆଉ ବୋଉ ମାନେ ପୁରୁଣା ଚାଉଳ ନହେଲେ ବୋଉର ଦେହ ଖରାପ ହେଇଯାଉଛି, ଗ୍ୟାସ୍ ଉଠେଇ ଦେଉଛି। ସେଥିପାଇଁ ଆମର ସବୁବେଳେ ଚାଉଳ ପୁରୁଣା ହିଁ ରଖା ହେଉଛି। କ'ଣ କରିବା, ଆଗେ ଉଷୁନା ଚାଉଳ କରିବାର, ଏବେ ଆଉ କରାହେଉନି। ଆଉ ଅରୁଆକୁ ପୁରୁଣା କରି ଖାଇଲେ ସେଇଟା ଉଷୁନା ଭଳିଆ ହେଇଯାଉଛି। ଆଉ ଏପଟେ ବି ଚାଉଳ ରଖାହେଇଛି। ଏଇଟା ହେଉଛି ରିସେଣ୍ଟ, ମାନେ ଆର ବର୍ଷର ହେଲା। ଆଉ ସେଗୁଡ଼ା ଯେଉଁ ଉପରେ ଦେଖିଲେ ସେଗୁଡ଼ା ସବୁ ପୁରୁଣା, 2 ବର୍ଷ, 3 ବର୍ଷ, 4 ବର୍ଷ ଏଇଭଳିଆ। ଏଇଭଳିଆ ଚାଉଳ ଖାଇଲେ ହିଁ ଆମ ବୋଉର ଠିକ୍ ରହୁଛି ଦେହ। ସେ ସାର୍ଟ ଚେଞ୍ଜ କରିବୁ ଯା, ଦେଖେ କେତେ ନାଗିଲାଣି ପାଣି। ଯା ଯା ଯା, ପଛେ ଗିନି ବଜଉ। ତ ସାଙ୍ଗମାନେ, ଉପର ଓଳିଆ ହେଇଗଲାଣି। ଭୋଜି ଭାତ ଆଣିକି ମାନେ ଆପଣଙ୍କୁ ଦେଖେଇନି, ଏ ଭିଡ଼ିଓଟା ପରେ ଦେଖେଇଦେବି ହେଲା। ଚାଲନ୍ତୁ ଗୋଟେ କାମ କରିବା। ଆଜି ବହୁତ ଦିନ ହେଲା ଇଚ୍ଛା ଥିଲା ମଥୁରା କେକ୍ କରିବା ପାଇଁ। ବଜାରରେ ଖାଇଥିବେ, ଯାତ୍ରା ମେଳା ସବୁ ପଡ଼ିଲେ ମାନେ ମଥୁରା କେକ୍ ଆସେ, ଜାଣିଥିବେ। ସେ ମଥୁରା କେକ୍ଟା ମୁଁ କେବେ ବି କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କେମିତି ହେଉଛି। ବହୁତ ଇଚ୍ଛା। ଚାଲନ୍ତୁ କରିବା, ଆଉ ଡେରି କରିବାନି। ତା ପାଇଁ ମୁଁ ମଇଦା ରଖିଛି, ଇଏ ହେଲା ଚିନି, ଇଏ ହେଲା ଦହି, ଆଉ ଏଇଟାରେ ଘାଣ୍ଟିବା ଆମେ। ଆଉ ବେକିଂ ପାଉଡ଼ର ତ ନିହାତି ଦରକାର, ବେକିଂ ସୋଡ଼ା ଆଉ ଖାଇବା ସୋଡ଼ା ଟିକେ ପଡ଼ିବ। ଚାଲନ୍ତୁ କେମିତି କ'ଣ କରୁଛି ଦେଖନ୍ତୁ। ଆମେ ତ ପ୍ରାୟ ଜାଣିଥିବେ, କରିଥିବେ, କିନ୍ତୁ ମୁଁ କେବେ କରିନି। ଆଉ ଯେଉଁମାନେ କରିନାହାନ୍ତି, ମୋଠୁ ଦେଖିକି କରିଦେବେ। ଆଉ ବହୁତ ସଫ୍ଟ, ଟେଷ୍ଟି। ମୋର କ'ଣ ହେଉଛି ଦେଖିବା, ଆଗତୁରିଆ କହିବାଟା ଠିକ୍ ନାହିଁ। ଆମର ଦହି ପଡ଼ିଲା। ଆଜି ବାହାରେ ସୁଟ୍ ହେଉଛି, ଦେଖନ୍ତୁ ଆମର ବ୍ୟାକଗ୍ରାଉଣ୍ଡଟା କୋଉଠି ହେଉଛି। ବର୍ଷାଟା ଯଦି ହେଇଛି
ସରିଲା। ଏଟା କ'ଣ?
ଚିନି, ଏରା ଚିନି ପାଉଡ଼ର, ବେକିଂ ସୋଢ଼ା। ହେଲା। ସୋଡ଼ା ଟିକେ, ବେକିଂ ସୋଡ଼ା ଟିକେ ଅଧିକ, ଖାଇବା ସୋଡ଼ା ଟିକେ। ତାପରେ ଆକୁ ଆମେ ଟିକେ ତେଲ ପକେଇଦେବା। ଖୁସି ଶିଖିଥା, କରିବୁ ଦିନେ। ହସିଲା କ'ଣ ଯେ ଇଏ କରିବୁନୁ?
ମିଠା ଜିନିଷ ମତେ ଭଲ ନାହିଁ କରିବାକୁ।
ନାଇଁ?
ନା।
ଆଉ ଟିକେ ଚିନି ପକେଇଲେ ହବ, ମିଠା କମିଯାଇଛି। ମଇଦା ତାପରେ ପଡ଼ିବ ଆମର ମଇଦା। ମଇଦା ଯେତିକି ନେଇଥିବେ ତାର ଅଧା ଚିନି ମୁଁ ନେଇଛି ହେଲା। ଆଉ କିଛି ଆମେ ରଖିଥିବା ପରେ ଯେଉଁ ଗୋଳେଇବା ପାଇଁ ଲାଷ୍ଟରେ, ଏଇଟା ଏଥିରେ ପକେଇଦେବା। ଆଉ ଯଦି ପାଣି ଦରକାର ପଡ଼େ ଦେବେ, ଯଦି ଦରକାର ନ ପଡ଼େ ଦେବେନି। ଏ ହାତ ଜଗନ୍ନାଥ, ଏ ଚାମଚରେ ମୁଁ କାହିଁ ଗୋଳଉଛି କେଜାଣି। ମୋତେ ପର୍ସନାଲି ହାତ ହିଁ ପସନ୍ଦ, ମୋତେ ସେ ଚାମଚରେ ଗୋଳେଇଲେ ମୋତେ ଭଲ ଲାଗେନି। ଆଜି ଫାର୍ଷ୍ଟ ଟାଇମ୍ କରିଛି, ସେଥିପାଇଁ ଅଳ୍ପ କରିଛି।
ହେଲେ ପାଟିରେ ବଜେଇଦେ, ଆଉ ଥରେ କର, ଆଉ ଥରେ କର, ମାଲପୁଆ କଲା ଭଳିଆ। ପାଣି ଦରକାର ନାହିଁ।
ନା, ଆଉ କିଛି ସମୟ ଘୋଡ଼େଇ ଦେବା। ତେଲ ହାତ ଟିକେ ହେଇଯିବା, ତାପରେ ଗୋଲ ଗୋଲ କରିଦେବା। ଏଥିରେ ସବୁ ଗୋଟେ ଗୋଟେ ରଖିବା। ହେଲା। ହେଇଗଲା ଆମର ସବୁ ରେଡ଼ି। ଚାଲନ୍ତୁ ତାକୁ ଫ୍ରାଏ କରିବା। ବେଶୀ ପୁରା ହାଇ ହେଇଯାଇଛି। ଟିକେ ହିଟ୍ ହେଲେ ଆମେ ସବୁ ଯାକ ପକେଇଦେବା। ବେଶୀ ତାତିବାକୁ ଦେବେନି, ନହେଲେ ସବୁ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ଏତେ କୁହନି, ଆମେ ଜାଣିଛୁ ସବୁ।
ହଁ।
ନାଇଁ ଖୁସି?
ହେଲା, ମୁଁ ଜାଣିନି ନା।
ତତେ କୁହାହଉଛି ତାହେଲେ। ହେଲା, ମୁଁ ଜାଣିନି। ଏଇଟା କଡ଼େଇଟା ଏଇଟା ପୁରା ବ୍ରାଉନ୍ କଲର୍ ହେଲେ ବାହାରିବ।
ଖୁସି ମୋତେ ପଚାରୁଛି ଫାଷ୍ଟ, ମାମା, ଏବେ ସାଙ୍ଗେ ସାଙ୍ଗେ ହେଲା ପରେ ଖାଇ ହବ ନା?
କୋଉ ଜିନିଷ ରହିଗଲେ ବହୁତ ଇଏ।
ମୁଁ ଯୋଉଦିନ ମାଲପୁଆ ବନେଇଲି, ମୁଁ କହିଲି, ସେ ଶୋଇଥିଲା, ମୁଁ ବନେଇଲି। ସେଠୁ କହୁଛି, ଏବେ ସାଙ୍ଗେ ସାଙ୍ଗେ ଖାଇ ହବ ନା? ମୁଁ କହିଲି, ହଁ, ଖାଇ ହବ। କାହିଁକି ଗୋଟେ ଗୋଟେ ଜିନିଷ ଟିକେ ସମୟ ଲାଗେ ନା ରହିବା ପାଇଁ, ରହିଲେ ହିଁ ଖାଇବାକୁ ଭଲ ଲାଗେ। କିନ୍ତୁ ଏଇ ଜିନିଷଟା ଗରମ ହଉ ହଉ ଗୁଣ୍ଡ ଚିନି ପଡ଼ିଗଲେ ଏ ତ କେକ୍ ଭଳିଆ ଆଉ କ'ଣ। ଏଇଟା ହେଉଛି ଫ୍ରାଏ କେକ୍ ହେଲା, ସେଟା ହେଲା ଷ୍ଟିମ୍ କେକ୍।
ମଇଦାରେ ଯାହା କର ଟେଷ୍ଟ।
ପୁରା ମଥୁରା କେକ୍ ଭଳିଆ ଦିଶୁଛି ନା ନାଇଁ?
ମଥୁରା ବରା ଇଆଡ଼େ ମିଠା ବରା।
ହୁଁ, ଏଟା ବିରି ପଡୁଛି କି ବରା?
ବିରି ନ ପଡ଼ିଲେ।
ଏଟା କେକ୍ ମାନେ ଏଟା ମଇଦାରେ, ଯେହେତୁ ଏଟା ମଇଦାରେ ସେଥିପାଇଁ କେକ୍ ବେକିଂ ପାଉଡର ପଡିଲା।
କିନ୍ତୁ ଟେଷ୍ଟ ସେଇଭଳିଆ।
ହଁ, ବରାର ଟେଷ୍ଟ ଆଉ ଏ ଟେଷ୍ଟ ଅଲଗା। ଏଟା ପୁରା କେକ୍ ଖାଇଲା ଭଳିଆ ଲାଗିବ।
ହଁ, କେକ୍।
ସବୁ ଯାକ ଏମିତି ବଡ ବଡ କରିଥିଲେ ହେଇଥାନ୍ତା, ଛୋଟ କରିଦେଲେ।
ଚଳିବ।
12, 13, 14, 15ଟା ହେଇଛି ଟୋଟାଲ, ମାନେ
ପାଞ୍ଚଟା ଉଠିଲା ମୋର।
କେତେ ମଇଦା ସବୁ କେତେ ହେଇଥିବ?
ପାଉଡେ।
ନାଇଁ, ପାଉ ବି ହବନି।
ଆଉ 20 ଟଙ୍କାର।
150 ଗ୍ରାମ ହବ। ପାଏ ପାଖାପାଖି ଆଉ।
ହେଇନି କା?
ଆଉ ଟିକେ ହବ। ପୁରା ହିଟ୍ କରିଦବ ତେଲ।
ତାହେଲେ ଧାଇଁନା ହେଇଯିବ।
ପୁରା ଭାବୁଥିଲି।
ଧାଇଁନା।
ୱେଟ୍ ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ ଖାଇକି ସାଙ୍ଗେ। ଆଉ ମୋ ମିଠା ବେଶୀ ପସନ୍ଦ ନାହିଁ, ହେଲେ ବି ଗୋଟେ ଇଣ୍ଟରେଷ୍ଟ।
ଗୋଟେ ଦିଟା।
ଗୁଲୁଗୁଲା ତ ପସନ୍ଦ ବେଶୀ।
ନାଇଁ, ଘରେ ହେଇଥିବା ଜିନିଷ ମତେ ଟିକେ ଇଚ୍ଛା। କୋଉଠୁ ବାହାରୁ କିଣି ଆଣିଲେ ଇଚ୍ଛା ନାହିଁ ଦେଖିବାକୁ କି ଖାଇବାକୁ।
ଖାଇଦେବା।
ନା, ମୋର ଗୋଟେ କାଢିଦବ।
ହେଇଗଲା ଆମର, ଚାଲ କାଢିଦେବା। ବଳକାର ପକେଇଦେବା। ଏଥିରେ ପାନ ମହୁରି ଟିକେ ପକେଇଥିଲେ ବଢିଆ ଲାଗେ।
ନା, ଖାଲି ସେ ମାଲପୁଆରେ ପାନ ମହୁରି ବାଜୁଥିଲା, ବିଜାର ଲାଗୁଥିଲା ଖାଇକିରି।
ପିମ୍ପୁଡ଼ି ଭାଇ ଭଉଣୀ ମାନେ ଆମର ଆସିଗଲେଣି। ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି। ଗୁଣ୍ଡ ଚିନି ଆମର ଗୋଳା ହେଇଗଲା, ଟିକେ ଗରମ ଥିଲା।
ମୁଁ ଏଇଟା ବିନା ଚିନିରେ ଗୋଟେ ଖାଇସାରିଲାଣି।
କେତେବେଳେ ଖାଲି ହବ। ରେଡି ହେଇଗଲା ଆମର ମଥୁରା କେକ୍। କେମିତି ଲାଗୁଛି?
ବିନା ଚିନିରେ ବହୁତ ଟେଷ୍ଟି ଲାଗୁଛି। ଇନ୍ଦ୍ରା ଆହୁରି ଟିକେ ବେଶୀ ମିଠା ଲାଗିବ। କାନ ତ ସେଇଟା ଖଣ୍ଡି କରିଦେଲେଣି।
ସ୍ମୁଥ ଅଛି ଜାଣିବ।
କାଢିକି ମତେ ଦେଇଦଉନ।
ମୁଁ ଆଉ ଖାଇବିନି।
ବଢିଆ।
ଟେଷ୍ଟି ପୁରା।
ଖଣ୍ଟା କାଇଁ ଲାଗୁଛି?
ଏଇ ଖାଲି ବ୍ୟାକୁଳ ହେଇଗଲାଣି ଖାଇବା ପାଇଁ। ବୋପା।
ମତେ ଚିନି ଭଲ ଲାଗୁଥିଲା।
ହୁଁ, ଚିନି ମିଶେଇଲେ ଭଲ ନାହିଁ।
ବେଶୀ ମିଠା ହେଇଗଲା ଆଉ। ଭଲ ଅଛି।
ସକ୍ସେସଫୁଲ। ଏଗୁଡ଼ା ଖାଇବାକୁ ଲମ୍ବା ଭିଡ଼। କଣ ଯେ ମିଳୁଛି।
ମୁଁ କେବେ ଖାଉନି, ଦେଖିଲେ ହସ ଲାଗୁଥିଲା।
ମତେ ତ ଆଉ।
ମଥୁରା କେକ୍, ମଥୁରା କେକ୍।
ଉପରଟା ପୁରା କ୍ରିସ୍ପି ହେଇଛି ଆଉ ଭିତରଟା ପୁରା ସ୍ମୁଥ୍। ସେମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ। ତାହେଲେ ସମସ୍ତଙ୍କୁ ଦେବା।
ଆମେ ଖାଇବା। ଆଉ କେତେ ଦେଖିନାହାନ୍ତି, ଆମେ ଖାଇଦେଉଛୁ।
ମାକୁ କେମିତି ଲାଗିବ? କେମିତି ଲାଗୁଛି?
ବାହାରେ ମିଠା।
ହଁ।
ଭିତରେ ମିଠା।
ବାହାରେ ଗୁଣ୍ଡ ଚେନିଟା ଲାଗିଛି ଆଉ
ଏ ଯୋଉ
ଭିତରେ ହେଲେ ଚିନି ପଡ଼ିଛି ଯେ।
ତାଳ ଫଳ ଅତି ପସନ୍ଦ। ଭିତର ପକଡ଼ା।
ଦେଖିବାକୁ ଧଳା ଧଳା ନାଇଁ କି? ନାଇଁ, ଚିନି ପଡ଼ିଛି ଯେ, କିନ୍ତୁ ବାହାରଟା ମିଠା ଅଧିକ ନାଗି ଆଉ ଗୁଣ୍ଡ ଚିନିଟା ବାଜୁଛି ପାଟିରେ। ଆଉ ମାଧବ, ତତେ ବଢ଼ିଆ। ଖାଇଦେ। ଟେଷ୍ଟି ନାଗୁଛି। ଆରେ ମେଳା ଯାତ୍ରାରେ ମିଳୁଛି। ମୁଁ କହିଲି କେତେବେଳେ ଗୋଟେ ବନେଇବା, କେମିତି ବନଉଛନ୍ତି। ଆଉ ଇଣ୍ଡିଆ ଇଣ୍ଡିଆ ଦଉଛି, ଇଣ୍ଡିଆ ନାଗୁଛି, ଇଣ୍ଡିଆ ନରମ ନରମ। ଆଉ ଆମ ପିଲାର ଚୈତନ୍ୟ ଦେଖ, ଇଏ ଓପାଲା। ଚଲୋ ଖାଇବା, ପ୍ରବଳ ଭୋକ। ଭୋଜି ଦେଖିଲେ ଆହୁରି ଭୋକ। କାହାକୁ ଆଉ ଭୋଜି ଭଲ ଲାଗେ ନିହାତି କହିବେ। ମୋତେ ତ ଭୋଜି ମାନେ ପ୍ରିୟ। ଚଲ, କେମିତି ଦିଶୁଛି ପୁରା ବାୟାଣୀ। ଆମର ତରକାରୀ ହେଲା, ଖଟା ହେଲା, ଡାଲି, ସବୁ ଖରାବେଳର ସବୁ ଅଛି ଆମର ଭାତ। ଚଲୋ ଖାଇବା। ଖଡ଼ିଆର ଟାଣି ରଖାଇଛି, ପିମ୍ପୁଡ଼ି ଲାଗିଯିବ ନହେଲେ। କ'ଣ କର, ପାଣିକୁ ବି ପିମ୍ପୁଡ଼ି ଲାଗିଲା, ଆଉ କ'ଣ କରାଯିବ? ଚଲୋ, ରେଡ଼ି ହେଇଗଲା ଆମର ଭୋଜି। ମୁଁ ତ ଡାଲି ମୋତେ ଭଲ ଲାଗେନି, ତେଣୁ ଟିକେ ଆଣିଛି ହେରି। ଆଉ ତା ସହିତ ଲଙ୍କାଟେ ବି ଆସିଛି। ତରକାରୀ ଆରମ୍ଭ କରିବା। ଗାଜର, ଆଳୁ ସବୁ ପ୍ରକାର ମିକ୍ସ ଆଉ ନାଇଁ। ଗୋଟେ ପିଲା ତ ଖାଲି ଖାଉଛି ଶୋଉଛି, ଖାଉଛି ଶୋଉଛି, ଖାଉଛି ଶୋଉଛି, କିଛି କାମ ଆଉ ନାହିଁ। କେତେ ନିଦ ତାକୁ ଆଉଛି, ତାର ଅଧିକା ସ୍ୱପ୍ନ ତ, ସେଥିପାଇଁ ବେଶୀ ନିଦ ଆଉ। ହଁ, ଆଉ ନହେଲେ କ'ଣ? ଯାହା ହଉ, ମୋ ଫେଭରେଟ୍ ଛୁଇଁ ପଡ଼ିଛି ଖଟାରେ, ଟିକେ ହାପୁଡ଼ି ଦେବା।
ନିଦା ଲୋକଙ୍କୁ ନିଦା ହଉନି, ନିଦା ହଉଛି।
ଏ ବାବା, ତୋର ସବୁଠୁ ଅଲଗା ଟିକେ ଅଚିନ୍ତାରେ ଶୋଉଛୁ ନାଇଁ? କଲେଜଟା ଫିଟିନି ତ, ନହେଲେ ହାଲିଆ ହେଇକି ଯାଉ। ଯେ ଏବେ ଆଉ କଲେଜ ହାଲିଆ କ'ଣ? ସାଇକେଲିଂ କରୁଛୁ କି?
ଶୋଉ ଶୋଉ ନିଦ।
ହଉ ସାଙ୍ଗମାନେ, ଆମେ ଖାଇଦେଉଛୁ ମା ଝିଅ। ଆଜିର ଭିଡ଼ିଓଟି ବି ଏଇଠି ରଖିବା। ନିହାତି ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ କେତେ ଦିନ ହେଲା ପଠେଇ ନଥିଲି ଲଙ୍ଗ୍ ଭିଡ଼ିଓ, ନ ପଠେଇଲେ ଭଲ ଲାଗୁନି, ଆଉ ଇଚ୍ଛା କଲେ ପଠେଇବନି, ଏମିତି ହେଉଛି। ଆଉ ମାନେ ଘରେ ଏପଟ ସେପଟ ହେଇକି ଟିକେ ସମୟ ମିଳିଲେ ଭିଡ଼ିଓ ଟିକେ କରିଦେବା, ଦିନ ସାରା ଲାଗିବ ପଡ଼ୁଛି ଲଙ୍ଗ୍ ଭିଡ଼ିଓ ଟିକେ କଲେ। କରିବା ଆଉ। ଚାଲ ରହିଲି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।